କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧୀନସ୍ଥ ମରାମପୁର ରେଞ୍ଜ ଅନ୍ତର୍ଗତ ଜକାବାହାଲି ଗ୍ରାମର ଜଣେ ବ୍ୟକ୍ତିଙ୍କ ପାଖରୁ ବରାହ ମାଂସ ଜବତ ଘଟଣାରେ ଜଣେ ଗିରଫ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁସାରେ ରାଜଦେହେରିଆ ବଗବେଡ଼ା ଗ୍ରାମର ମୂଳ ବାସିନ୍ଦା, ଯିଏ ନିଜ ଶ୍ୱଶୁର ଘର ମରାମପୁର ବ୍ଲକ ମରାମପୁର ପଞ୍ଚାୟତର ଜକବାହାଲିରେ ରୁହନ୍ତି, ତାଙ୍କ ପାଖରୁ ବନ ବିଭାଗ 7 କେଜି 500 ଗ୍ରାମ ଜଙ୍ଗଲୀ ବାରାହ ମାଂସ ଜବତ କରି କେସ୍ ନମ୍ବର OR 195 MR 2025/26 ଧାରା ଅନୁସାରେ 9.39.44 ଏବଂ 51 ବନ୍ୟଜନ୍ତୁ ସୁରକ୍ଷା ଆଇନ 1972ରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏସିଏଫ୍ ଅସିତ କୁମାର ଦାସଙ୍କ ନେତୃତ୍ୱରେ ଏହି ଚଢ଼ାଉ ମରାମପୁର ବନପାଳ ଦୀପକ ଶାହ, ବନରକ୍ଷୀ ମଧୁସ୍ମିତା ଭୋଇ, ବନରକ୍ଷୀ ବାଳକୃଷ୍ଣ ଜାଲ, ସ୍କ୍ୱାଡ୍ ବିରଞ୍ଚି ସାହୁ, ପ୍ରକାଶ ମାଝୀ, ମନୋଜ ବଣୁଆଙ୍କ ସମେତ ଅନ୍ୟ ବନ କର୍ମଚାରୀମାନେ ସାମିଲ ରହିଥିଲେ। ମରାମପୁର ବ୍ଲକରୁ ଗୋକୁଳ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।